ବଲାଙ୍ଗିର ଜିଲ୍ଲା ଦେଓଗାଁ ବନାଞ୍ଚଳ ନରସରି ପରିସରରେ ଆଜି ଗଜସାଥି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗଜସାଥି ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ବନାଞ୍ଚଳ ଅଧିକାରୀ ଯୁଧିଷ୍ଠିର ଜାଲ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଘନଶ୍ୟାମ ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜସାଥୀମାନଙ୍କୁ ଜଙ୍ଗଲୀ ହାତୀମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହିତ ଗଜସାଥୀମାନଙ୍କୁ ପରିବେଶ ସୁରକ୍ଷା ଓ ହାତୀ ପଲ ଗାଁ ମୁହାଁ ହେଲେ କିପରି ଭାବରେ ଘଉଡ଼ାଇବା ସେହି ଉପରେ ଦିଗଦର୍ଶନ ଦେଇଥିଲେ ଏବଂ ସାଧାରଣ ଲୋକଙ୍କୁ ହାତୀ ବିଷୟରେ ସଚେତନତା କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେଓଗାଁ ଫରେଷ୍ଟର ବ୍ୟାସଦେବ ସାହୁ, ରଜନୀକାନ୍ତ ମହାନ୍ତ, ନରେନ୍ଦ୍ର ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ବନଖଣ୍ଡରୁ ଆସିଛି। ଆଜି ଆମର ଦେଓଗାଁ ରେଞ୍ଜରେ ଯେତିକି ଅଛନ୍ତି ଗଜସାଥୀ, ସେମାନଙ୍କର ଗୋଟେ ତାଲିମ ଶିବିର ଆମେ ଏଠି କରିଥିଲୁ ନର୍ସରୀରେ। ଏଇଟା ମୂଳତଃ ଯେଉଁମାନେ ହାତୀ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେଇ ଅଞ୍ଚଳରେ କିଛି ଗଜସାଥୀ ଅଛନ୍ତି, ତାଙ୍କୁ ଆମେ ତାଲିମ ଦେଇଥିଲୁ ଏ ବାବଦରେ କି ସେମାନେ ହାତୀର ବ୍ୟବହାର, ହାତୀର ତାର ଗତିବିଧି, ହାତୀ ବାବଦରେ, ଏଲିଫାଣ୍ଟ ବାୟୋଲୋଜି ବାବଦରେ କିଛି ତାଙ୍କୁ କହିଲୁ। ସେମାନେ ଏଇଟା ଜାଣିଲେ ସେମାନେ ଆଗାମୀ ଦିନରେ ଯେତେବେଳକୁ ହାତୀ ଗାଁକୁ ଆସିବ, ସେମାନେ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବେ ଆଉ ଗାଁ ଲୋକମାନଙ୍କୁ ଠିକ୍ ବୁଝେଇ ପାରିବେ। ଏଇଟା ଥିଲା ମୂଳ ଲକ୍ଷ୍ୟ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।